କରଞ୍ଜିଆରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଆଗକୁ କାଳୀପୂଜା ଥିବାରୁ ଏବେ ବିଭିନ୍ନ ଜାଗାରେ ବେଆଇନ ବାଣ ଗୋଦାମ ରହିଛି, ଯେଉଁଠି ବିନା ଲାଇସେନ୍ସରେ ରହୁଛି ବିପୁଳ ପରିମାଣରେ ବାଣ। ଏହାକୁ ନେଇ ବିପଦ ମଧ୍ୟ ରହିଛି ଏବଂ ତାଙ୍କ ପାଖରେ ନା ରହିଛି ଅଗ୍ନିଶମ ବିଭାଗର ଅନୁମତି, ନା ରହିଛି ପତ୍ର, ନା ରହିଛି ଲାଇସେନ୍ସ। ଏମିତି ବେଆଇନ ଗୋଦାମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ। ତେବେ ସୂଚନା କି ଆଜି ପ୍ରାୟ 7 ଘଟିକା ସମୟରେ କୌଣସି ସୂତ୍ରରୁ କରଞ୍ଜିଆ ଥାନାଧିକାରୀ ସୂଚନା ପାଇବା ପରେ ଏକ ଟିମ୍ ଗଠନ କରି ହଠାତ୍ ଏହି ବାଣ ଗୋଦାମ ଉପରେ ଚଢ଼ାଉ କରିଥିଲେ। ସେଠାରେ ଦେଖିବାକୁ ମିଳିଥିଲା ବିପୁଳ ପରିମାଣରେ ବିଭିନ୍ନ ପ୍ରକାରର ବାଣ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ସମସ୍ତ ବାଣକୁ ସିଲ୍ କରାଯାଇ ଏକ ପିକଅପ୍ ଯାନରେ କରଞ୍ଜିଆ ଥାନାକୁ ଆଣିଥିଲେ। ତେବେ ଏହି ଗୋଦାମର ମାଲିକ କରଞ୍ଜିଆର ପ୍ରଦୀପ ସାହା ବୋଲି ଜଣାପଡ଼ିଛି। ଏହି ଗୋଦାମଟି କରଞ୍ଜିଆ ଦେଓପୋଲ ନିକଟରେ ଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଏହାର ତଦନ୍ତ କରୁଛି। ଗୋଦାମର ଲାଇସେନ୍ସ ତଦନ୍ତ ପରେ ଜଣାପଡ଼ିବ। ତେବେ ଏଠୁ ପ୍ରଶ୍ନ, କରଞ୍ଜିଆରେ ଏଭଳି ବାଣ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଅନେକ ଥିବାରୁ ପୋଲିସ ପକ୍ଷରୁ ପ୍ରତ୍ୟେକ ବାଣ ଦୋକାନୀ ଲାଇସେନ୍ସ ଯାଞ୍ଚ କରିବା ଦରକାର। ତା ସହିତ ବୈଷୟିକ କୌଣସି ପ୍ରମାଣପତ୍ର ନଥିଲେ ଉକ୍ତ ଦୋକାନୀଙ୍କୁ ସିଲ୍ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।